ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ କ'ଣ କରୁଛନ୍ତି ବା ତାଙ୍କ ସରକାର କ'ଣ କରୁଛି ମୁଖ୍ୟମନ୍ତ୍ରୀ ନିଜେ ଜାଣୁନାହାନ୍ତି। ତାଙ୍କ ବାଁ ହାତ କ'ଣ କରୁଛି ତାଙ୍କ ଡାହାଣ ହାତ ଜାଣିପାରୁନାହିଁ। ଏମିତି ଏ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ଆଜି ନିଜେ ନିଜ ଛେପ ଢୋକିଛନ୍ତି। ଗତକାଲି ହାଇକୋର୍ଟ ବେଞ୍ଚ ସମ୍ପର୍କରେ ସେ ଯେଉଁ ଉତ୍ତର ରଖିଲେ, ସେ ଉତ୍ତର କ'ଣ ସେ ଦେଖିନଥିଲେ କି? ନିଜେ ତ ଉତ୍ତର ରଖିଥିଲେ ନା। ସେ ଉତ୍ତରରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ହାଇକୋର୍ଟ ବେଞ୍ଚ ହେବାର କୌଣସି ଅବକାଶ ନାହିଁ ବା ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ ନାହିଁ ଓଡ଼ିଶାରେ। ଏକଥା ସେ କାଟିକରି ଲେଖିଥିଲେ। କିନ୍ତୁ ଆଜି ଓଲଟି ଗଲେ ଏବଂ ଓଲଟି କହୁଛନ୍ତି ଯେ ଏକଥା ସରକାରଙ୍କ ବିଚାରାଧୀନ ରହିଛି। ତେଣୁ ଆମେ ଦେଖୁଛୁ ଏ ସରକାର ନିଜକୁ ବାରମ୍ବାର ଶିଶୁ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ ତାଙ୍କର ଶୈଶବରୁ ବାହାରିବାକୁ ଚାହୁଁନାହାନ୍ତି। ସେମାନେ ଶିଶୁ ସୁଲଭ ଆଚରଣ କରିଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ତ୍ରୁଟି କରୁଛନ୍ତି ଏବଂ ସେ ତ୍ରୁଟିକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଭଲ କଥା, ତ୍ରୁଟିକୁ ସ୍ୱୀକାର କରୁଛନ୍ତି, କିନ୍ତୁ ବାରମ୍ବାର ବଦଳାଇବା ଫଳରେ ଲୋକଙ୍କର ଯେଉଁ ଧାରଣା ସୃଷ୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସରକାର ଆଜି ଗୋଟେ କଥା କହିଥିବ, କାଲି ଓଲଟିଯିବ। ତେଣୁ ଏ ପଲଟୁରାମ ମୋତେ ଲାଗୁଛି ଆଗରୁ ନୀତିଶ କୁମାରଙ୍କୁ ବିଭିନ୍ନ କାରଣରୁ କୁହାହେଉଥିଲା, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଆଉ ଲୋକ କିଛି ଦିନ ପରେ ପଲଟୁରାମ ବୋଲି କହିବେ, ପଲଟୁରାମ ଜୁନିୟର ବୋଲି କହିବେ।